ପ୍ରତିଦିନ ଲୁଟପାଟ ବଢ଼ି ଚାଲିଛି। ନବୀ ମୁମ୍ବାଇରେ ଏମିତି ଦୁଇ ଜଣ ଚୋରକୁ ପୋଲିସ ଧରିଛି। ସେମାନଙ୍କ ଚୋରି କରିବା ଷ୍ଟାଇଲ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଦୁଇ ଜଣ ଚୋର ପୁରା ଫିଲ୍ମ ଷ୍ଟାଇଲରେ ଏକ ସୁନା ଦୋକାନରୁ କୋଟି କୋଟି ଟଙ୍କାର ଗହଣା ଚୋରି କରିଛନ୍ତି। ବଡ଼ କଥା ହେଉଛି, ଚୋର ପୁରା ଚାଲାକିର ସହ ପ୍ରଥମେ ଜୁଏଲାରୀର ପାଖ ଦୋକାନକୁ ଭଡ଼ା ନେଇ ଜୁସ୍ ଦୋକାନ ଖୋଲିଥିଲେ ଏବଂ ପରେ ଦୁଇ ଦୋକାନ ମଝିରେ ଥିବା କାନ୍ଥକୁ ଡ୍ରିଲିଂ ମେସିନ୍ରେ ଖୋଳି ସୁଡ଼ଙ୍ଗ କରି ସୁନା ଗହଣା ଲୁଟି ନେଇଥିଲେ। ମିଳିଥିବା ସୂଚନା ଅନୁସାରେ, ଯେଉଁ ବ୍ୟକ୍ତି ଜଣକୁ ଯୋଜନା କରି ଏହି ଚୋରିକାଣ୍ଡ ଭିଆଇଥିଲା, ସେ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ନବୀ ମୁମ୍ବାଇ ଏସିପି ବିନାୟକ ବସ୍ତ କହିଛନ୍ତି, କିଛି ଦିନ ପୂର୍ବରୁ ଚୋର ପ୍ରଥମେ ବର୍ତ୍ତକ ନଗର ପୋଖରନ ରୋଡ ସ୍ଥିତ ବରିମାତା ଜୁଏଲାରୀ ସପ୍କୁ ଟାର୍ଗେଟ କରିଥିଲା। ଆଉ ଯେତେବେଳେ ଚୋର ଜାଣିବାକୁ ପାଇଥିଲା ଜୁଏଲାରୀ ପାଖ ଦୋକାନ ଖାଲି ଅଛି, ତାପରେ ଦୋକାନ ମାଲିକ ସହ କଥା ହୋଇଥିଲା ଚୋର। ଏହାପରେ ସେହି ଘରଟିକୁ ଭଡ଼ା ନେବା ସହ ଚୋରିରେ ବ୍ୟବହୃତ ସମସ୍ତ ଜିନିଷ ତଥା ଗ୍ୟାସ୍ କଟର ମଧ୍ୟ ଏକଜୁଟ କରିଥିଲା, କାରଣ ଚୋରି କରିବା ପାଇଁ ଏଗୁଡ଼ିକୁ ସହଜରେ ବ୍ୟବହାର କରିପାରିବେ। ତେବେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଜୁଏଲାରୀ ଟାଇମିଂ, ସପ୍ତାହରେ ଭିତରେ କେଉଁ ଦିନ ବନ୍ଦ ରୁହେ, କେତେଜଣ କର୍ମଚାରୀ ଏଠାରେ କାମ କରୁଛନ୍ତି, ସବୁ ଘଟଣା ଉପରେ ନଜର ରଖୁଥିଲେ ଚୋର। ଯେଉଁ ବ୍ୟକ୍ତି ଘର ଭଡ଼ାରେ ନେଇଛନ୍ତି, ତାଙ୍କ ନାଁ ହେଉଛି ରାହୁଲ ଅବଦୁଲ ମାଜିଦ ଶେଖ। ଏହି ଚୋର ଜଣକ ଭଡ଼ାରେ ନେଇଥିବା ଘର ଆଗରେ ଜୁସ୍ ଦୋକାନ ଭାବେ ଅବଦୁଲ ଫ୍ରୁଟ୍ସ ନାମକ ସାଇନ୍ ବୋର୍ଡ ଲଗାଇଥିଲା। ଚୋରିର ପୁରା ପ୍ରସ୍ତୁତି କରିସାରିବା ପରେ ଜାନୁଆରୀ 17 ତାରିଖରେ ଅବଦୁଲ ତାର ଚାରିଜଣ ସାଙ୍ଗଙ୍କ ସହ ଭିତର ପଟୁ ଜୁଏଲାରୀ କାନ୍ଥରେ ଏକ ସୁଡ଼ଙ୍ଗ କରି ସେଠାରେ ଥିବା ସମସ୍ତ ସୁନା ଗହଣା ଗାୟବ କରି ନେଇଥିଲା। କୁହାଯାଉଛି, ଚୋରି ହୋଇଥିବା ସୁନାର ମୂଲ୍ୟ ପାଖାପାଖି 1 କୋଟି 37 ଲକ୍ଷ ଟଙ୍କା ହେବ। ଯେତେବେଳେ ପୋଲିସକୁ ଲୁଟ୍ ଘଟଣା ସମ୍ପର୍କରେ ଜଣାପଡ଼ିଲା, ତୁରନ୍ତ ଯାଞ୍ଚ ଆରମ୍ଭ ହୋଇଗଲା। ରାହୁଲ ସହ ତାର ଏକ ସାଙ୍ଗ ସାହେବ ଅକବର ଶେଖର ସୁରାକ ପୋଲିସ ପାଇବା ପରେ କିଛି ଜୁଏଲାରୀ ସହ ଏମାନଙ୍କୁ ହେଫାଜତକୁ ନେଇଥିଲା ପୋଲିସ। ଧରାପଡ଼ିବା ପରେ ଏହି ଦୁଇ ଜଣ ଚୋରି କରିଥିବା ନେଇ ସ୍ୱୀକାର କରିଥିଲେ ଏବଂ କେମିତି ଚୋରି କରିଥିଲେ ପୁରା ଘଟଣା ସମ୍ପର୍କରେ ମଧ୍ୟ ପୋଲିସକୁ ସୂଚନା ଦେଇଥିଲେ। ଏହାସହ ବାକି ଦୁଇ ଜଣଙ୍କୁ ଧରିବାକୁ ପୋଲିସ ଛାନଭିନ ଜାରି ରଖିଛି।